ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଏବେ ଆସିକି ଅଛି ଭୁବନେଶ୍ୱରରେ। ତ ମୋର ଭିଡ଼ିଓ ଦେଖିଥିବେ ଆପଣମାନେ, 5-7 ଦିନ ହେଲା ଆମର କିଛି ବି ଭିଡ଼ିଓ ପକାଇନି, ଯେହେତୁ ମୋ ଦେହ ଖରାପ ଥିଲା। ତ ଆଜି ମୁଁ ସକାଳୁ ହସ୍ପିଟାଲ ଆସିଛି। ତ ଦାଦା ହସ୍ପିଟାଲରୁ ଦାଦାଙ୍କ ଘରକୁ ଯିବି। ତ କାମ ସାରିକି ତ ଭାବିଛି ଏଠି ଟିକେ ମାର୍କେଟ ଯିବି, ମାର୍କେଟ ବିଲ୍ଡିଂ। ତ ଦାଦାଙ୍କ ଘର ପାଖ, ତ ପୂଜା ପାଇଁ ଠାକୁରାଣୀଙ୍କ ପାଇଁ କିଛିଟା ସାମାନ ନେବାର ଥିଲା। ତାପରେ ଏଇଟା ଦେଖିପାରୁଥିବେ, ତ ଘରକୁ ଆସିଲା ବେଳକୁ ଏତେ ସାରା ଟିଫିନ୍ ଆସିଛି। ତ ଏତେ ସବୁ ଖାତ ଖାଇବା ପାଇଁ ପେସେନ୍ସ ନାହିଁ, ତ ଅଳ୍ପ କିଛି ଏଥିରୁ କାଢ଼ିକି ଖାଇବି। ତ ଖାଇ ପିଇକି ରେଷ୍ଟ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଫ୍ରେଣ୍ଡସ୍, ହାଇ କରିଦେ ବଣ୍ଟି। ତ ମୁଁ ହସ୍ପିଟାଲରୁ ଆସିକି ଟିକେ ଜଳଖିଆ କରିକି ବସିଛି। ତ ଏମାନଙ୍କର ଇଚ୍ଛା ଗୋଟେ ବ୍ଲଗ୍ ବନାଇଲି ଦିଦି ଲଗେଇଛନ୍ତି। ମୁଁ ଏମିତିରେ ଆସିଲାଣି 3-4 ଦିନ ହେଲା, କିନ୍ତୁ ଭିଡ଼ିଓ ଫିଡ଼ିଓ ମୁଁ କିଛି ବନେଇ ନଥିଲି। ତ ଯେହେତୁ ଦାଦାଙ୍କ ଘରକୁ ଆସିଲି, ତ ଏଇ ଛୁଆମାନେ କହିଲେ ଆଜି ଗୋଟେ ବ୍ଲଗ୍ ତୁ ବନାଇଲୁ ଦିଦି, ଆମେ ଭିଡ଼ିଓ ବନେଇବୁ। ତ ଛୁଆମାନଙ୍କର ଯେତେବେଳେ ଆସିବୁ ଗୋଟେ ବ୍ଲଗ୍ ବନାଏ ନା ଏମାନଙ୍କୁ ନେଇକି, ତ ସେଥିପାଇଁ ଏଗୁଡ଼ା ଚଲେଇଛନ୍ତି। ହଉ ଠିକ୍ ଅଛି, ଗୋଟେ ଷ୍ଟାର୍ଟ କରିଦେବା ବ୍ଲଗ୍, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ସମସ୍ତେ ବସିଛନ୍ତି, ବଣ୍ଟି ଆଉ ଏଠି ନଣ୍ଡୁ। କ'ଣ ନଣ୍ଡୁ ଲୁଚିଛୁ ତୁ? ହାଇ କର।
ପକୋଡ଼ା ପକୋଡ଼ା।
ତାପରେ ଏଠି ସୋନି, ତାର ସବୁ ପାଠପଢ଼ା ଚାଲିଛି ସମସ୍ତଙ୍କର। ଏଠି ମାଙ୍ଗୁ, ତ ସବୁ ପାଠପଢ଼ା ଚାଲିଛନ୍ତି, କଲେଜ ଯିବେ କିଏ ଯିବ, ତ ସମସ୍ତଙ୍କର ଏକ୍ଜାମ୍ ଚାଲିଛି। ତ ଦେଖିବା ଦିନ ସାରା କେମିତି କ'ଣ ଯାଉଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ନା କ'ଣ ବଣ୍ଟି? ତ ଦେଖିବା କ'ଣ ହେଉଛି। ଟିକେ ମାର୍କେଟ ବି ଯିବାର ଅଛି ପୂଜା ପାଇଁ, କିଛିଟା ଜିନିଷ ନେବା ପାଇଁ, ଦୁର୍ଗା ପୂଜା ପାଇଁ। ତ ଦେଖିବା, ତ ବର୍ଷା ବି ହେଉଛି ଆଉ ଟିକେ ଭଲ ବି ଲାଗୁନି। ଆଜି ଯିବି ନହେଲେ କାଲି ଯିବି।
ସବୁ ମସ୍ତ ମସ୍ତ ଭିଡ଼ିଓ ଅପଲୋଡ଼ ହବ, ଦେଖିବେ ସବୁ।
ତ ଯେହେତୁ ଦଶହରା, ତ ଆମ ଗାଁରେ ବଢ଼ିଆ ପର୍ବ ହୁଏ। ତ ଦେଖିବା ଆଗକୁ ଆଗକୁ, କହିବା କିଛି ଆବଶ୍ୟକ ନୁହଁ। ତ ଏବେ ଆମେ ରହୁଛୁ, ସନ୍ଧ୍ୟାବେଳେ ଦେଖାହେବା ଯଦି ମାର୍କେଟ ଗଲୁ ନା କ'ଣ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଟିକେ ମାର୍କେଟ ଯିବୁ। ତ ଆମର ତ ମାର୍କେଟ ବିଲ୍ଡିଂଟା ବହୁତ ପାଖ ଦାଦାଙ୍କ ଘରୁ। ତ ଆମେ ଯାଉଛୁ ସୋନି ଆଉ ବଣ୍ଟି ତାର ସଜ ସରିନି ଏଯାଏଁ ଅଛି ତା ଭିତରେ। ବଣ୍ଟି ପଳେଇଲୁ ଆମେ ପୁରା ନାଟକ କରୁଛି, 5ଟା ଡ୍ରେସ୍ ଚେଞ୍ଜ କରିଦେଲାଣି, ସଜ ହେଇକି ଯିବ ମାର୍କେଟ। ଆଉ ଏବେ ଆମେ ବାହାରିଲୁ ଯିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପାଖ, ବହୁତ ପାଖ। ତ ଆମେ ସେଥିପାଇଁ ଆସିଲା। ତ ଚାଲନ୍ତୁ ଯିବା, କ'ଣ କ'ଣ କିଣାକିଣି କରୁଛୁ ଆପଣମାନଙ୍କୁ ସେୟାର କରୁଛି। ମାର୍କେଟଟା ବହୁତ ପାଖ ଘରଠୁ, ତ ଆମେ ଚାଲି ଚାଲି ପଳେଇ ଆସିଲୁ। ତ ଏଇଟା ହେଉଛି 1 ନମ୍ବର ପଟଟା, ଏପଟକୁ ଆମେ ଯିବୁ।
ତ ଆମର ଏବେ ହେଇଗଲାଣି ରାତି 9:30। ତ ଗୋଟେ ଭୋଜି ଥିଲା ଘର ପାଖରେ ଗୋଟେ କ୍ଲବରେ ଜନ୍ମଦିନ, ତ ସେଠିକି ଯାଉଛୁ। ଇଚ୍ଛା ନଥିଲା ଯିବା ପାଇଁ, ବାଧ୍ୟ ହେଇକି ଯାଉଛୁ। ଏଇଠି ଆମର
ହାଇ।
ବଣ୍ଟି।
ଇଏ ଯାଉନଥିଲା, ଆମେ ତାକୁ ଭିଡ଼ି ଭିଡ଼ି ନଉଛୁ।
ହଁ, ଭିଡ଼ି ଭିଡ଼ି। ତ ଆକ୍ଚୁଆଲି ଇଚ୍ଛା ନାହିଁ, ଟିକେ ଭଲ ଲାଗୁନି, ମନା କରୁଥିଲି। ତାପରେ କହିଲେ ଚାଲେ, ଏଇଠି ପାଖରେ ତ ଭୋଜି ଭୋଜି ଖାଇକି ଆସିବୁ। ତ ସେଥିପାଇଁ ଏବେ ବାହାରି ପଡ଼ିଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବର୍ଷା ହେଉଛି, ସେଥିପାଇଁ କପଡ଼ା ଗୁଡ଼ା ସେମିତି ସବୁ ପଡ଼ିଛି, ଶୁଖା ଶୁଖି ହେଇଛି। ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର ମାରିଦେବେ ଆପଣମାନେ। ତ ଯିବା, ଭୋଜି ଫୋଜି ଖାଇକି ଆସିବା ନା କ'ଣ ବଣ୍ଟି ଭାଇ? ତ ଟିକେ ଭଲ ଲାଗୁନି ତ, ମାନ୍ଦା ମାନ୍ଦା ଲାଗୁଛି, ସେଥିପାଇଁ ଇଚ୍ଛା ନଥିଲା। ତ ପୁଣି ବାହାରିଲି, ଯେହେତୁ ସମସ୍ତେ ଯାଉଛନ୍ତି, ତ ମୋତେ ବି ଏକୁଟିଆ ଘରେ ଭଲ ଲାଗିବନି। ତ ଜନ୍ମଦିନ ଗୋଟେ ଅଛି ତ ପଡ଼ିଶା ଘର, ତ ଆମେ ଯାଉଛୁ, ଦେଖିବା ଆଗକୁ ଆଗକୁ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା ନା କ'ଣ ବଣ୍ଟି? ବଣ୍ଟି ପୁରା ରେଡ଼ି ହେଇକି ବସିଛି, ତୁ ଚାଲେ ନହେଲେ ମୁଁ ଯିବିନି, ଏମିତି ହେଉଛି ତାର ବସିକି। ଆଉ ହଉ ଚାଲ ଯିବା। ଆଉ ହାଇ ହାଇ କରେ। ତ ଏବେ ଚାଲିଲୁ ଆମେ ଭୋଜି ଖାଇବାକୁ। ଖୁଡ଼ି ହାଇ କରିଦିଅ। ଖୁଡ଼ିଙ୍କ ଉପରକୁ ଲାଇଟ୍ ପଡ଼ିଯାଉଛି। ଚାଲ। ଚାଲ।
ଆପଣ ନେଇଛନ୍ତି କି?
ଭେଜ୍ ଖାଇବା, ଭଲ ଆଇଟମ୍ କ'ଣ? ତ ଏଇଠି ସବୁ ଖାଇବା ଅଛି। ତ ସୋନି ଆମର ଦେଖିକି ପଳେଇଲା, କହିଲା ଭଲ ଭଲ ଆଇଟମ୍ ହେଇଛି, ମୁଁ ଯାଇ ଖାଇ ପକାଏ। ଚାଲ ବଣ୍ଟି। ମୋର ପୁରା ସିମ୍ପଲ୍ ଖାଇବା, ମୁଁ ଅଳ୍ପ ଆଣିଛି। ଦେଖୁନି, ତୁ ଖୋଜୁନଥିଲୁ କି ମତେ? ଖୋଜୁନଥିଲୁ?